Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ଟାଇମ୍ ହେଇଥିଲା କେତେ, 11 ବାଜିଥିଲା ଦିନର। ଆଉ ମୁଇଁ ନେଇକା ଏଟା ବାହାରିକିରି ଯାଉଥିଲି ମାର୍କେଟ ଆଡ଼େ। ତ ଏଟା ଘରୁ ଠିକ୍ ବାହାରିକିରି ଆସିଲି, ଗାଡ଼ି ଷ୍ଟାର୍ଟ କଲି। ଆଉ ଏନ ଦେଖିଲେ ଆମର କାନ୍ଥିରେ ନେଇକା ଗୋଟେ କେତେ ବଡ଼ ସାପ ନେଇକା ପୁରା ଏଟା ତାର ସେ ମୁହଁ ଟେକିକିରି ରହିଛି। ଆଉ ଏଟା ମୁଇଁ ନେଇକା ଏଟା କ୍ରସ୍ କରି ଯାଇଥିଲି ନା, ତ ଏଟା ଆମ ଘର ବାଟେ ଯେନ୍ ଆମର ଗାଡ଼ି ନାଇଁ ରହିସି ହେଇ ପାଖାପାଖି ଥିଲା। ତ ଇ ସାପ ନେଇକା କାଲି ଆମର ଚୁଆଁ ସାଡ଼ରେ ବି ଥିଲା, ଯେନ୍ଟାକି ଚୁଆଁର ଯେନ୍ ପାଖେ ଗୋଟେ ଗେଟ୍ ଅଛି, ତ ସେ ଗେଟ୍ ସାମ୍ନାରେ ହିଁ ଥିଲା। ତ ସେଟା ସ୍ନେହା ଦେଖିଥିଲା। ତ ସେଟା ଫେର୍ ଡରିକିରି ସ୍ନେହା ପୁରା ପଳେଇ ଆସିଥିଲା ପଡ଼ି ହାଉସି ହେଇକିରି। ଆଉ ତାପରେ ନେଇକା ଏଟା ଇ ସାପଟା ଫେର୍ ଆଜି ଦିନର 10 ବଜେ ଆଡ଼େ ଫେର୍ ଏଇଠି ବାହାରିଥିଲା। ଆଉ ବହୁତ ଜଣ, ମାତ୍ର 20-25 ଜଣ ତ ଦେଖିଲେ, ସମସ୍ତେ କହୁଥିଲେ କି ବହୁତ ବଡ଼ ସାପଟେ, ବହୁତ ବଡ଼ ସାପଟେ। ତାପରେ ମୁଇଁ ସେଟା ଦେଖା ଦୁଖି କଲି। ତାପରେ ହେଠୁ କହିଲେ କି ନାଇଁ, ଏଇଟା ବିଷାକ୍ତ ସାପ ନାଇଁ ସେ ବୋଇଲେ ଯେନ୍ତା କେତେ ଜଣ ବଡ଼ ବଡ଼ ଲୋକମାନେ, ସିନିୟର ମାନେ ଯେନ୍। ତ ତାପରେ ହେଠୁ ମୁଇଁ ଆଉ ଏତେ ଧ୍ୟାନ ନାଇଁ ଦେଲିନ। ତାପରେ ମୁଇଁ ଆସିଥିଲି ମାର୍କେଟକେ, କାଣା କାଣା ମୋର୍ କାମ ଥିଲା କଲି। ଆଉ ମୁଇଁ ବିଲକୁଲ ଆଉ ଭିଡ଼ିଓ ନାଇଁ ବନେଇନ, ମୋର୍ ମାଇଣ୍ଡ ଅଫ୍ ହେଇଗଲା। ସତ କଥା କହିଦେଲେ ମୋର୍ ମାଇଣ୍ଡ ଅଫ୍ ହେଇଗଲା ସାପ ଲାଗି ବୋଲିକିରି ଟେନସନ୍ ଗୋଟେ ସବୁ ହିଆଡ଼େ ଥିଲା, ଆଉ ନାଇଁ ବନେଇନ। ତାପରେ ହେଠୁ ସନ୍ଧ୍ୟାରେ ଏଥର ଆମର୍ ସ୍ନେହା ଅଚାନକ ବୋଇଲା କି ଚାଲ ଯିମା ଯାତ୍ରାକେ। ମତଲବ ଅଲରେଡ଼ି ଯାତ୍ରା ସରି ଯାଇଥିଲାନ, ଯେନ୍ଟାକି ଧର 6 ନମ୍ବର ଦିନ ଯାତ୍ରା ସରିଲା ବେଲେ ଏଇଟା 7 ନମ୍ବର ଦିନର ବୋଧେ ଏଇଟା ହେଲା। ତ ମୁଁ କହିଲି ଯାତ୍ରା ତ ସରିଲାନ, ଦୁଳି ଦୁଳା ତ କିଛି ନାଇଁ, ଆଉ କାହିଁ ଯିମା? କହିଲା ନାଇଁ ଯିମା, ମୋତେ ଗୋଟେ ଜିନିଷଟା ଆଣବାର ଅଛି, ମୋତେ ଆଣବାର ଅଛି ବୋଲି ଜିଦ୍ଦି କଲା। ତାପରେ ହେଠୁ ମା ମତଲବ ଦୁଇ ମା ଝି ବାହାରି ପଡ଼ିଲୁ। ଆଇଲା ବେଳେ ଦେଖିଲା କି ଏତେଟେ ଭିଡ଼ ଥିଲେ ଯେ କହ ନାଇଁ ବୋଲେ ଏଇଟା 7 ନମ୍ବର ଦିନ ବୋଧେ ହେଲା। ଆମେ ଭାବୁଥିଲୁ ଯେ ବିଲକୁଲ ଆଉ ଦୋକାନ ବଜାର କିଛି ନାଇଁ ଥିବା, ଆଉ ଯଦି ବି ଥିବା ବୋଲେ ଏନ୍ତା ଭିଡ଼ ଭାଡ଼ କିଛି ନାଇଁ ଥିବା। ଦେଖିଲା କି ପୁରା ଏତେ ଭିଡ଼ ଯେ କାଣା କହେମି, ସେ ଯାତ୍ରା ଦିନ ଯେନ୍ତା ଭିଡ଼ ଥିଲା ହେନ୍ତା ଅଛି। ଲେକିନ୍ ସେଦିନ ଟିକେ ବେଶୀ ଥିଲା, ଏଇଟା ଟିକେ କମ୍ ଅଛି। ଫେର୍ ବି ମତଲବ ଯଦି ଯାତ୍ରାରେ 100% ଥିଲେ ବୋଲେ ଏଠି ନେଇକା ଥିବେ ଏନ୍ତା 60% ଲୋକ ଇନ ଅଛନ୍, ବୁଝିଲେ। ଏତେ ଲୋକମାନେ ଥିଲେ ଯେ ମୁଇଁ କହିଲି ବାପରେ, ଏତେ ଭିଡ଼ ଅଛନ୍। ତାପରେ ଆମେ ଯେନ୍ ଜିନିଷଟା କିଣବାର୍ ଲାଗି ଆସିଥିଲୁ ନେଇକା, ସେଟା କାଣା କହେମି, ପୁରା ମୁସ୍କିଲରେ ସେଟା ମିଳିଲା। ବୋଲେ ପୋଲିସ ଗାଡ଼ି ନେଇକା ପେଟ୍ରୋଲିଂ ହଉଥିଲା, ତ ସବୁ ଦୋକାନ ବଜାର ବନ୍ଦ କରବାର୍ ଲାଗି ସେ ଭିତରେ ଯେତେ ମୀନା ବଜାର ନାଇଁ ଅଛି ସବୁ କାଣା କି ବନ୍ଦ କରାଇ ଦେଇଛି ପୋଲିସ ଗାଡ଼ି ହେଲା। ତ ପୋଲିସ ମାନେ ଷ୍ଟାଫ୍ ମାନେ ଯାଇକିରି ସେ ଦୋକାନ ଆଗରେ ଗୋଟେ ଦୁଇଟା ଗୋଟେ ଦୁଇଟା ସବୁ ଦୋକାନ ଆଗରେ ଅଛନ୍ ଆଉ ବନ୍ଦ କରିଦଉଛନ୍। ତ ସେଟା ଦେଖୁନ୍ ପୁରା ଘୁଡ଼େଇ ଘୁଡ଼େଇ ହେଇକିରି ଅଛି। ତାପରେ ଖୋଜି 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 ସେ ଦୋକାନକେ ପାଇଲୁ ଆଉ ସେଟା ତାପରେ ଏଠୁ ଆଣିଲୁ। ତ ଆପଣମାନଙ୍କୁ ସେଟା ମୁଇଁ ଦେଖାମି ଘରକେ ଗଲେ ଯା କାଣା କାଣା ଆଣିଲି ଯେ। ତାରପରେ ନେଇକା ଏଥର ଖାଲି ଖାଇବାର ଦୋକାନ ଯେନ୍ ଦୁଇ ଚାରିଟା ଯେନ୍ ଥିଲା ନେଇକା, ମୁଇଁ ତ ଭୁଲରେ ଇନ ଖାଏ ନାଇଁ କିଛି ନାଇଁ ହେଲା। ଯେତେ ଯେନ୍ ଚାଲୁଥିସନ୍ ଧୂଳି ଉଡ଼ି ନାଇଁ ଥିସି କାଁ, ହେଟା ପୁରା ଏତେ ଧୂଳି ମାନେ ବାଲି ମାନେ କେଚ୍ କେଚ୍ କରସି ଯେ କହ ନାଇଁନ। ଆଉ ତାରପରେ କାଣା କହ ତ, ମାର୍କେଟରେ ଖାଇବ ସେଟାର ଗୋଟେ ଟେଷ୍ଟ ଅଲଗା ଆଉ ଇତାର ଗୋଟେ ଅଲଗା ହେଲା। ଲେକିନ୍ ରେଟ୍ ସେଇ ବରାବର। ଲେକିନ୍ ନା ଇନ କାଣା କି ହଁ ଏତେ ତ ଭିଡ଼ ଭାଡ଼ ଅଛନ୍, ଯେନ୍ତା ଦେଲେ ବି ଖାଇଦେବେ ନ ବୋଲିକିରି ଲୋକମାନେ ଭାବସନ୍ ଆଉ ଯେନ୍ତା ସେନ୍ତା କରି ଦେଇଦିଅନ୍। ଲେକିନ୍ ମାର୍କେଟରେ ହେନ୍ତା ନାଇଁ ଥାଏ, ସବୁଦିନ ଲୋକମାନେ ସେଠି ଖାଇବେ, ରେଗୁଲାର କଷ୍ଟମର ମାନେ, ତ ସେଠି ଭଲରେ ବନାନ୍। ତ ଆମେ ଆମର କିଣାକୁଣି କରିଦେଲୁ। ତାରପରେ ନେଇକି ଏଇଟା ଆମେ ଆମର ପଳେଇ ଆସୁଛୁ। ଆଉ ଜିନିଷ୍ ବି କିଣିବାର ଥିଲା, ଲେକିନ୍ ନାଇଁ କିଣିନ, ସବୁ ଦୋକାନ ତ ବନ୍ଦ ଥିଲା। ତାପରେ ଫେର୍ ଥରେ ସ୍ନେହା ସାଙ୍ଗେ କଥା ହେଲୁ କି ସବୁ ତ ବନ୍ଦ ହେଇଯାଇଛି ଆଉ କିଛି ତ ଖୋଲା ନାଇଁନ, ସବୁ ମତଲବ ଘୁଡ଼େଇ ଘୁଡ଼େଇ ହେଇକିରି ଥିଲା ହେଲା। ତ ଏଥର ମୁଇଁ କହିଲି କାଲ୍କେ ଆଇମା ବେଳାରେ ଯେ ବେଳାରେ କାଲ୍କେ କିଣିକିରି ଆଇମା। ଲେକିନ୍ ଆମେ ଯେନ୍ ଜିନିଷଟା ମେନଲି ଆଣବାର୍ ଲାଗି ଯାଇଥିଲୁ ସେଟା ମିଳିଲା, ଲେକିନ୍ ଆମେ ନା ସେଟା 7 8ଟା କି 9ଟା କେତେ ଏନ୍ତା ଆଣିଛୁ, ଅଧିକା ନାଇଁ ଆଣି। ଲେକିନ୍ ସେଟା ବି ତ ବହୁତ ବି ପଇସା, ଫେର୍ ବି ତ 8ଟା କେତେ ଆଣିଲୁ, ବହୁତ ପଇସା, ଫେର୍ ବି 8ଟା କେତେ ଆଣିଲୁ। ତ ତାପରେ ଆଇଲା ପରେ ନେଇକି ଆମର ହଜବେଣ୍ଡ ଆଣିଥିଲେ ଚିକେନ୍ ଏଗ୍ ରୋଲ୍ କାଣା କାଣା ଆଣିଥିଲେ ଏଇଟା। ତ ସ୍ନେହା ମୁଇଁ ନାଇଁ ଖାଇ ବେଲା ସ୍ନେହା ଲାଗି ଆଉ ମୋର୍ ଲାଗି ଆଣି ଦେଇଥିଲେ। ପୁତଲୁ ତ ଯାଇଛି ମୋର୍ ମା ଘରକେ, ତ ଆମ ଦୁଇ ଜଣଙ୍କ ଲାଗି ଆଣିଥିଲେ। ସେ ତ ନାଇଁ ଖାଆନ୍ତି କିନି ମଇଦାଟା ମୋର୍ ହଜବେଣ୍ଡ, ତ ଏଟା ଆମ ଲାଗି ଆଣିଥିଲେ। ଲେକିନ୍ ସ୍ନେହା ବେଲା କି ମୁଇଁ ବିଲକୁଲ ଛୁଏଁ ବି ନାଇଁ, ମୋତେ ରୋଲ୍ ବିଲକୁଲ ପସନ୍ଦ ନାଇଁ ବେଲା। ତ ସ୍ନେହା ନାଇଁ ଖାଇ, ତାପରେ ମୋର୍ ହଜବେଣ୍ଡ ଗୋଟେ ଖାଇଲେ ଆଉ ମୁଇଁ ଗୋଟେ ଖାଇଲି। ଆଉ ସ୍ନେହା ଅଲଗା ଗୋଟେ କାଣା ଗୋଟେ ସେ ଖାଇଲା, ଫେର୍ ତାର୍ ଲାଗି କାଣା ଗୋଟେ ଅଲଗା ଆଣିଦେଲେ, ସେ ଗୋଟେ କାଣା ଖାଇଲା। ସେ ବୋଧେ ଜୁସ୍ ପିଇଲା, ସରି, ସେ ଜୁସ୍ ପିଇଲା ଆଉ ବାବୁ ବି ଜୁସ୍ ପିଇଲା। ତାପରେ ନେଇକି ଏଇଟା ଗୋଟେ ସର୍ଟସ୍ ଭିଡ଼ିଓ ଗୋଟେ ବନା ହେଇଥିଲା, ଏଇଟା ମୁଇଁ ଯେନ୍ ଖାଉଥିଲି। ତ ଆଉ ମୁଇଁ ନା ଏଇ ଡ୍ରେସ୍ ପିନ୍ଧିକିନି ହିଁ ପଳେଇଥିଲି ମେଳାକେ ହେଲା। ତ ମୁଇଁ ଆଉ ଚେଞ୍ଜ ନାଇଁ କରିନ, ଏଇଟା ଯେନ୍ ସକାଳେ ପିନ୍ଧିଥିଲି ଏଇଟା ହିଁ। ମୋତେ କାଇଁ ଜଣାଥିଲା ଯେ ଏତେ ଲୋକ୍ ବାକ୍ ହେଇଥିବେ। ଆମେ ତ ଜାଣୁ କି ଦୋକାନ ବଜାର ସବୁ ହେନ୍ତା ବି ବନ୍ଦ ବନ୍ଦ ଥିବା ଆଉ ଲୋକ୍ ବାକ୍ ଏତେ ନାଇଁ ଥିବେ ବୋଲିକି, ଲେକିନ୍ ଏତେ ସାରା ଲୋକ୍ ବାକ୍ ଥିଲେ ଯେ କହ ନାଇଁନ। ତ ମୁଇଁ ଏଇ ଡ୍ରେସ୍ରେ ହିଁ ଯାଇଥିଲି, କାଣାଟା ହେଇଯାଉଛି ଏଇ ଡ୍ରେସ୍ରେ ହେଲେ ନେଇକା। ତ ତାରପରେ ନେଇକା ଏଇଟା ନେକ୍ସଟ ଡେର ଏଟା ନାଇଟ୍ ବୋଲେ ଏଟା ଯାତ୍ରାର 8 ନମ୍ବର ଦିନ। ଏଟା 7 ନମ୍ବର ଦିନ ଯାଇଥିଲୁ, ଏଟା 8 ନମ୍ବର ଦିନ।
ତ ଗଲୁ ସେଠି ଯେ ସେ ଦୁକାନ ଖୋଲା ଥିବା ବୋଲିକିରି, ଫେର୍ ସେ ଦୁକାନ ବନ୍ଦ ଥିଲା। ସେଟା ବି ବେଳାରେ ଯିମୁ ବୋଲୁଥିଲୁ, ବେଳାରେ ଏତେ ଖରା କାଟିଲା ଯେ ନେଇକି ଆଉ ଯାଇ ନାଇଁ ପାରିଲୁ। ତାପରେ ସନ୍ଧ୍ୟାରେ ଗଲୁ ହେଲା। ବେଳାରେ ଆକ୍ଚୁଆଲି ଆମେ 1 ବଜେ ଆଡ଼େ ଯିମୁ ବୋଲୁଥିଲୁ, ଲେକିନ୍ ନେଇକା ସ୍ନେହାର ଏକ୍ଜାମ୍ ଥିଲା। ତ ଏକ୍ଜାମ୍ରୁ ଆସିଲା ପରେ ଆଉ ଭଲ୍ ଲାଗଲାନି, ତ ଆଉ ନାଇଁ ଯାଇନ। ତାପରେ ତାର ସନ୍ଧ୍ୟାରେ ଗଲୁ, ସେ ଦୁକାନ ଖୋଲିଥିବ, ଲେକିନ୍ ସେ ଦୁକାନ ତ ଖୋଲି ନାଇଥିଲା, ଅଲଗା ଦୁକାନ ଗୋଟେ ଦୁଇଟା ଖୋଲିଥିଲା। ତ ଯେତେ ପାଇଲୁ ନେଇକା ଟଙ୍କା 2000 କେତେ ସାମାନ ଏଇଟା ବେଟି ଆଣିଲୁ ହେଲା। ତ ଏଇଟା ସ୍ନେହାର ମ୍ୟାଡ଼ାମ୍ ସ୍କୁଲର ଯେନ୍ ଓଡ଼ିଆ ପଢ଼ାସନ୍, ତ ସେମାନଙ୍କର ସେ କଥା ହଉଥିଲା। ମୁଇଁ ଯେନ୍ ଗୋଟେ କାନଟା ପିନ୍ଧିଛେ, ସେ ମୋର୍ କାନଟାକେ ଏତେ ତାରିଫ କରୁଥିଲେ, ଏତେ ତାରିଫ କରୁଥିଲେ ଯେ କାଣା କହେମି, ବୋଲେ ଯେତେ ବି କହେମି କମ୍ ଏ। ମାନେ ଏତେ ତାରିଫ କରୁଥିଲେ ଆଉ ସେମାନେ କହୁଥିଲେ ଯେ କେନୁ କିଣିଲ, କେତେ ଟଙ୍କା ଦେଲ, ଭଲ୍ ଲାଗୁଛି ବୋଲିକିରି। ତ ଏଇ ଯେନ୍ ରେଡ଼୍ କଲର୍ ପ୍ୟାଣ୍ଟ ନାଇଁ ପିନ୍ଧ, ସେମାନେ ବହୁତ ତାରିଫ କରୁଥିଲେ ସେ କାନଟାକେ ହେଲା। ତ ଆକ୍ଚୁଆଲି କେନ୍ତା ଲାଗୁଛି ମୁଇଁ ବି ଜାଣବାର୍ ନାଇଁ, ଲେକିନ୍ ଯିଏ ପିନ୍ଧିଥିସି ତାକେ ତ ଜଣା ନାଇଁ ପଡ଼େ, ସାମ୍ନା ବାଲାକେ ହିଁ ଜଣା ପଡ଼୍ସି। ତ ମୁଇଁ ନେଇକା ଏଇଟା ଯେନ୍ଟା ମୁଇଁ କିଣବାର୍ ଲାଗି ଯାଇଥିଲି, ଆକ୍ଚୁଆଲି ସେଟା ମୁଇଁ ନାଇଁ ଆଣି ହେଲା, କାରଣ ସେ ଦୁକାନ ହିଁ ନାଇଁ ଥିଲା, ଭାଗି ଯାଇଥିଲା ନ ବେଳାରେ ସେ ପଳେଇଲା ପରା ସେ ଦୁକାନ ବାଲା। ତ ମୁଇଁ ଯେନ୍ ଏଥର ଯାହା ଯାହା କିଣିଥିଲି ସବୁ ଏଇଟା ମୁଇଁ ଆଗରୁ ଆଉ କାଣା କାଣା କିଣିଥିଲି ଆଉ ଏବେ କିଣିଲି, ଏକା ସାଙ୍ଗେ ଏତ୍କି ନାଇଁ କିଣି ହେଲା। ମତଲବ ଯେନ୍ ଦିନ ମୁଇଁ 7 ନମ୍ବର ଦିନ ଯାଇଥିଲି, ସେଦିନ କାଣା କାଣା ଆଣିଥିଲି, ଆଉ ଏଇଟା 8 ନମ୍ବର ଦିନ, ତ ମିଶେଇକିରି ଦେଖାଉଛେ। ଆଉ କାଣା କାଣା ଯେନ୍ ଆଣିଛେ ସେଟା ମାନେ ମୁଇଁ ନାଇଁ ଦେଖେଇ, ତ ସେଟା ମୁଇଁ ଭୁଲି ଯାଇଥିଲି। ସେଟା କାଣା ଗଡ଼ରେଜରେ ରଖିଦେଇଛେ, ମୁଇଁ ଆଉ ଦେଖେଇ ନାଇଁ। ଯେତ୍କି ମୁଇଁ ସୁଟିଂ କରିଛେ, ମୁଇଁ ସେତ୍କି ଦେଖେଇ ଦଉଛେ। ସେଟା ମୁଇଁ ଆଉ ଆଣିଛେ ଯେନ୍ ସେଟା ନେଇକା ସେଟା ଗଡ଼ରେଜରେ ଅଛି, ନାଇଁ ଦେଖେଇନ। ଏଟା ପାଣି ବୋତଲ ଚାରିଟା ଦେଖିଲୁ, ତ ଦେଖିଲାକେ ସ୍ନେହା ଫେର୍ ଅଲଗା କଲର୍ଟା ଦେଖିଥିଲା, ସେଟା ଆଣିମି ବେଲା। ଲେକିନ୍ ଏଇ ଯେନ୍ ଫୁଲଦାନୀ ମାନେ ନେଇକା ଏଇଟା ମୁଇଁ ଆଗର ଦିନ ଆଣିଥିଲି, 7 ନମ୍ବର ଦିନ ଆଣିଥିଲି। ଏଇଟା କପ୍ ବି 7 ନମ୍ବର ଦିନ ଆଣିଥିଲି। ଆଉ ଏଇ ଚୁଡ଼ି ଚୁଡ଼ା ନେଇକା ଏଇଟା ସବୁ ଆଗରୁ ଆଣିଥିଲି ମୁଇଁ। ତ ବେଶୀକରି ମୋତେ ପାତିଆ ମାନେ ବହୁତଟେ ଭଲ ଲାଗଲା। ମୋର୍ ପାଖରେ ତ ବହୁତଟେ ଅଛି, ଫେର୍ ବି ମୁଇଁ ଧରି ପଳେଇ ଆସିଲି, ମୋତେ ବହୁତ ଭଲ ଲାଗଲା ଯେ। ତ ଏଇଟା ମୁଇଁ ସ୍ନେହାକେ କହୁଥିଲି ଯେ ତୋତେ ବିହା କଲାବେଳେ ଏଇଟା ସବୁ ଦେଇଦେମି, ମୁଇଁ ନାଇଁ ୟୁଜ୍ କରେନ, ମୋର୍ ପାଖରେ ତ ଆଭେଲେବୁଲ୍ ଅଛି। ତିନି ତିନିଟା ପାତିଆ, ଚାରି ଚାରିଟା ପାତିଆ ମୋର୍ ପାଖରେ ଅଛି। ଭାତ ଚଟୁ ଚାରିଟା କି ପାତିଆ ବି ଚାରିଟା, ଡଙ୍କା ତିନିଟା, ଏନ୍ତା ସବୁ ଅଛି ମୋର୍ ପାଖରେ। ଯେନ୍ କାମବାଲି ମୁଇଁ ନାଇଁ ଲଗେଇଥିଲି କାଁ, ତ ହେଥିଲାଗି ମୁଇଁ ଯୁଡ଼େ ତିନିଟା ସେଟ୍ ସବୁ ମୋର୍ ପାଖରେ ଅଛି। ତ ଏଇଟା ମୋତେ ସୁନ୍ଦର ଲାଗଲା, ତ ମୁଇଁ ଧରି ପଳେଇ ଆସିଲି। ତ ଇ ଟିଫିନ୍ ପ୍ଲେଟ୍ ବି ମୁଇଁ ଆଗରୁ ଆଣିଥିଲି, ଫେର୍ ଏବେ ଏଇଟା ଆଣି ପକାଲି। ତ ମୋତେ ବହୁତ ଭଲ ଲାଗଲା ଯେନ୍ ଯେନ୍ଟା ନେଇକି ମୁଇଁ ସେଟା ଆଣିଲି। ମୋତେ ବେଶୀକରି ପାତିଆ ମାନଙ୍କୁ ବହୁତ ଭଲ ଲାଗଲା। ଆଉ ପାଣି ବୋଟଲ, ଏଇ ଝରା କାଣା କାଣା ଆଣିଲି। ତ ଆପଣଙ୍କୁ ଆଶା କରୁଛେ ଆମର ସପିଂ ଭିଡ଼ିଓ ଶିବରାତ୍ରିର ଭଲ ଲାଗିଥିବା। ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆଉ ଏଇ ଯେନ୍ ଫୁଲଦାନୀ ମାନେ ଆଣିଛେ, ଏଟା ବେଡ଼୍ ଉପରେ ସଜାବାର ଲାଗି। ଆକ୍ଚୁଆଲି ମୁଇଁ ନିକେ ବଡ଼ ବଡ଼ ଟେଡ଼ି ଆଣବାର ଥିଲା ମୋତେ ବେଡ଼୍ରେ ରଖବାର୍ ଲାଗି, ଲେକିନ୍ ସେ ଟେଡ଼ି ଦୋକାନ ବାଲା ପଳେଇଥିଲା। ଆଉ ଗୋଟେ ଜିନିଷଟା ଆଣବାର ଥିଲା ମୋତେ, ସେଟା ମୁଇଁ ଦେବାର ଥିଲା। ମୁଇଁ ପଠେଇ ଦେଇଥିତି କେତେ ଜଣଙ୍କର ଲାଗି, ଚାରିଟା କିଣିଥିତି ଆଉ ପଠେଇ ଦେଇଥିତି। ତ ସେଟା ନେଇକା ନାଇଁ ପାଇଲି, ଦୋକାନ ବନ୍ଦ ହେଇଯାଇଥିଲା ନା, ମୋତେ ବହୁତ ଟିକେ ଖରାପ ଲାଗଲା। ତାପରେ ନେଇକା ଆଇଲି ଯେନ୍ତା ମୋର ହଜବେଣ୍ଡ ଏଟା ମାନେ ବନଉଥିଲେ ବ୍ରେଡ଼ ଆମଲେଟ୍। ତ ଏଇଟା ସେମାନେ ତାଙ୍କର ଖାଇବା ଲାଗି ବନଉଥିଲେ ଆଉ ବାବୁ ଖାଇବା ଲାଗି ବନଉଥିଲେ। ତ ଏଇଟା କଲେ କି ସମସ୍ତେ ଖାଇମା ବେଲେ ଆଉ ସମସ୍ତଙ୍କ ଲାଗି ଫେର୍ ଗୋଟେ ଗୋଟେ ବନାଲେ। ଆଉ ଅଣ୍ଡା ତ ଆମ ଘରେ ଏନ୍ତା ଗୋଟେ ଦିନ ନାଇଁ କି ଅଣ୍ଡା ଆମ ଘରେ ଗୋଟେ ଦିନ ନାଇଁ ଥିବା। ଆଉ ଅଣ୍ଡା ନାଇଁ ଥିଲେ ତ ଦୁନିଆ ଅନ୍ଧାର ପରି ଲାଗୁଥିସି। ମୋତେ ଇଚ୍ଛା ଲାଗୁଥିଲେ ମୁଇଁ ଅଣ୍ଡା ଗୋଟେ ଏନ୍ତା ଆମଲେଟ୍ କରିକି ଖାଇବି ଦଉଥିସି। ମୋତେ ବହୁତ ପସନ୍ଦ, ବହୁତ ବେଲେ ବହୁତ ପସନ୍ଦ ମୋତେ, ଟିକେ ନାଇଁ, ବହୁତ ପସନ୍ଦ ମୋତେ। ଆଉ କାଣା କହିମି, ତ ଘଇତା ମାନେ ବନେଇଦେଲେ ସମସ୍ତଙ୍କୁ ଖାଇବା ଲାଗି ଭଲ୍ ଲାଗ୍ସି ନ। ନିଜେ ବନେଇକିରି ଖାଇଲେ ନିକା ଟେଷ୍ଟ ନାଇଁ ଲାଗେ, ଲେକିନ୍ କିଏ ଗୋଟେ ବନେଇକିରି ଦେଲେ ନା, ସେଟା ଲୁଣିଆ ଥାଉ ତୁଣିଆ ଥାଉ, ସେଟା ହିଁ ଭଲ୍ ଲାଗ୍ସି। ମୋର୍ କଥା ମୁଇଁ କହିଦଉଛେ, ନିଜେ ବନାଲେ ମୋତେ ଟେଷ୍ଟ ନାଇଁ ଲାଗେ, ଲେକିନ୍ କିଏ ପୁଡ଼ା ଝୁଡ଼ା ଯେନ୍ତା ବି କରିଦଉ ମୋତେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ କହୁଥିଲି ଆଜି ଡିନର୍ ଏଟା ଆମର ବୋଲିକିରି କହୁଥିଲି। ତ ଫ୍ରେଣ୍ଡ, ଆଶା କରୁଛେ ଆଜି ଭିଡ଼ିଓଟା ଭଲ୍ ଲାଗିଥିବା ବୋଇଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ କାଣା କହେମି, ମୁଣ୍ଡରେ ମୁଇଁ ଜଡ଼ା ତେଲ ଛାପି ଦେଇଛେ, ମୁଣ୍ଡ ବୁଲୁ।